ବିଜେପିରେ ହେବ ବଡ଼ ପରିବର୍ତ୍ତନ। ବଦଳି ପାରନ୍ତି ବିରୋଧୀ ଦଳର ନେତା। ପୁଣି ଥରେ ବିରୋଧୀ ଦଳର ନେତା ହୋଇପାରନ୍ତି ପ୍ରଦୀପ୍ତ। ପ୍ରଦୀପ୍ତଙ୍କ ଲେଉଟାଣି ଜୟନାରାୟଣଙ୍କ ପାଇଁ ହୋଇପାରେ କି ଆହ୍ୱାନ? ରାଜ୍ୟ ରାଜନୀତିରେ ବିଜେଡିକୁ ସର୍ବଦା ଟାର୍ଗେଟ କରୁଥିବା ନେତା ହେଉଛନ୍ତି ଜୟନାରାୟଣ ମିଶ୍ର। ଶାସକ ଦଳକୁ ମୁହାଁମୁହିଁ ଚ୍ୟାଲେଞ୍ଜ କରୁଥିବା ବିରୋଧୀ ଦଳର ନେତା ଜୟନାରାୟଣ ଏବେ ରାଜ୍ୟ ବିଜେପିର ଭିନ୍ନ ଦିଗରେ ଗତି କରୁଛନ୍ତି। ବିଜେପିର ନେତୃତ୍ୱଙ୍କ ବୟାନ ଓ ଜୟନାରାୟଣଙ୍କ ବୟାନ ଭିତରେ ରହୁନାହିଁ ତାଳମେଳ। ଅନ୍ୟପଟେ ଦୀର୍ଘ ଦିନ ଧରି ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ସୁସ୍ଥ ହେବା ପରେ ଏବେ ସେ ରାଜ୍ୟ ରାଜନୀତିକୁ ଫେରିବେ। ତେବେ ପ୍ରଦୀପ୍ତଙ୍କ ଲେଉଟାଣି ଏବେ ଜୟନାରାୟଣଙ୍କ ପାଇଁ ଆହ୍ୱାନ ହେବାକୁ ଯାଉଛି। ବିରୋଧୀ ଦଳର ନେତା ଚୟନ ପୂର୍ବରୁ ଜୟନାରାୟଣ ବିରୋଧୀ ଦଳର ନେତା ଦୌଡ଼ରେ ଥିଲେ। କିନ୍ତୁ ଜୟନାରାୟଣଙ୍କୁ ବାଦ ଦେଇ ବିଜେପି ପ୍ରଦୀପ୍ତଙ୍କ ବିରୋଧୀ ଦଳର ନେତା ବାଛିଥିଲା, ଯାହାକୁ ନେଇ ପ୍ରଦୀପ୍ତ ଗଣମାଧ୍ୟମରେ ବିସ୍ଫୋରକ ବୟାନ ମଧ୍ୟ ଦେଇଥିଲେ। ସେ କହିଥିଲେ, ଗଧକୁ ଘୋଡ଼ା କହିନଥିଲେ ବୋଲି ସେ ବିରୋଧୀ ଦଳରେ ସାମିଲ ହୋଇପାରିଲେ ନାହିଁ। ଓଡ଼ିଶା ବିଧାନସଭା ଆସନରେ ଯେତେବେଳେ ବିଜେପି ବସିଥିଲା, ସେହି ଅନୁପାତରେ ବିରୋଧୀ ଦଳର ନେତା କିଏ ହେବ, ତାକୁ ନେଇ ଛକା ପଞ୍ଜା ଚାଲିଥିଲା, ଯାହାକୁ ନେଇ ଗଣମାଧ୍ୟମ ଆଗରେ ଅନେକ ନେତାଙ୍କ ନାମ ମଧ୍ୟ ଚର୍ଚ୍ଚାରେ ଆସୁଥିଲା। ଆଉ ସେମାନଙ୍କ ମଧ୍ୟରୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାମ ଆଗରେ ଥିଲା। ମାତ୍ର ଘଟଣା ଚକ୍ରରେ ବିରୋଧୀ ଦଳର ନେତା ହୋଇଥିଲେ ଭବାନୀପାଟଣାର ବିଧାୟକ ପ୍ରଦୀପ୍ତ ନାୟକ। ଅନ୍ୟପଟେ ଅର୍ଥ ବଳ ହେଉ ଅବା ବାହୁବଳ, କଳେ ବଳେ କୌଶଳେ ବିଜେଡି ବିରୋଧୀ ନେତାଙ୍କ ପକେଟରେ ପୁରାଇବାକୁ ବେଶ ଜଣା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଜୟନାରାୟଣ ଶାସକ ଦଳର ଚିନ୍ତାର କାରଣ ପାଲଟିଛନ୍ତି, ଯେଉଁଥିପାଇଁ ବିଜେପି ପୁଣି ଥରେ ପ୍ରଦୀପ୍ତଙ୍କ ଲେଉଟାଣିକୁ ନେଇ ଅନେକ କିଛି ରାଜନୈତିକ ମହଲରେ ଅଙ୍କକଷା ଆରମ୍ଭ ହେଉଛି। ବିଜେଡି ସରକାର ତଥାଗତ ତୃତୀୟ ମହଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମିଳିତ ଉଦ୍ୟମରେ ପ୍ରଦୀପ୍ତ ନାୟକଙ୍କ ଭଳି ବୃକ୍ଷକୁ ରୋପଣ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ସାଧାରଣ ନିର୍ବାଚନରେ ପ୍ରଦୀପ୍ତଙ୍କ ଲେଉଟାଣିକୁ ନେଇ ବିଜେପି କେତେ ସଫଳ ହେଉଛି।